ଏବେ ଇଭିନିଂ 7ଟା ବାଜିଯାଇଛି। ମୋର ଏଇଟା ୱାକ୍ କରିବା ଟାଇମ୍। ଯାଉଛି ୱାକ୍ କରିବା ପାଇଁ। ଛୁଆଙ୍କୁ ଇଭିନିଂ ସ୍ନାକ୍ସ ଦେଇଦେଇଛି, ଅଣ୍ଡା ଦେଇଦେଇଛି ଆଉ ମାଆଙ୍କୁ, ମାନେ ମୋ ଶାଶୁ ମାଆଙ୍କୁ ଚା ଜଳଖିଆ ଦେଇଦେଇଛି। ଏବେ ମୁଁ ଯାଉଛି, 7ଟାରୁ 8ଟା ୱାକ୍ କରିକି ଆସିବି। ଆଉ ଏମାନେ ଦେଖିଲା ମାନେ ମୋତେ ଛାଡ଼ିବେନି, ତ ମୋତେ ଲୁଚି ଲୁଚି ଯିବାକୁ ପଡ଼ୁଛି ସବୁବେଳେ। ତ ଏମାନଙ୍କୁ ବିଜି ରଖିବା ପାଇଁ ଜଣକୁ ଟ୍ୟାବ୍ ଦିଆହେଇଛି, ଆଉ ଜଣକୁ ବିଜି ରଖିବା ପାଇଁ ଟ୍ୟାବ୍ ଦିଆହେଇଛି, ଆଉ ଜଣକୁ ସେପଟେ ମୋବାଇଲ ଦିଆହେଇଛି। ମା ଚା ଜଳଖିଆ ଖାଉଛନ୍ତି। ସେପଟେ ଜଣେ ମୋବାଇଲ ଧରିକି ବସିଛି, ଏପଟେ ଜଣେ ଟ୍ୟାବ୍ ଧରିକି ବସିଛି। ମୁଁ ଯିବା ପରେ ଏମାନଙ୍କଠୁ ଛଡ଼େଇକି ରଖାହେବ। ମୁଁ ଆସିବି 7ଟାରୁ 8ଟା, 7ଟା 15 ହେଇଗଲାଣି। ଓକେ, ଆମର ସୋସାଇଟି ଚାରିପଟେ 9ଟା ରାଉଣ୍ଡ ଗଣି ଗଣି ମାରିଦେଲେ, 9ଟା ରାଉଣ୍ଡ ବୁଲିଗଲେ ଆମର 3 କିଲୋମିଟର ହେଇଯାଏ। ସୋ that ମୁଁ 10ଟା ରାଉଣ୍ଡ ମାରିକି ଆସୁଛି, 3.5 ସମଥିଙ୍ଗ ହେଇଯାଉଛି। ଆଉ କେବେ କେବେ ଯଦି କେବେ କେବେ ମୁଡ଼୍ ଥାଏ, 4 କିଲୋମିଟର ସମଥିଙ୍ଗ ହେଇଯାଏ ମୋର। ବଟ୍ ଝଡ଼ୁନି, ଏତେ ୱାକ୍ ୱାକ୍ କରିକି ବି ଝଡ଼ୁନି। ଦେଖୁଛ ନା, ପ୍ରେଗନାନ୍ସି, ଆଫ୍ଟର ପ୍ରେଗନାନ୍ସି ମୁଁ ଏତେ ମୋଟା ହେଇଯାଇଛି। ଲାଗି ପଡ଼ି ପୁରା ଝଡ଼ିବାକୁ ପଡ଼ିବ ମୋତେ। ସୋ ମୁଁ ଏବେ ଯାଉଛି। ଏବେ ମୁଁ ୱାକ୍ କରିକି ଘରକୁ ଫେରୁଛି, 3 କିଲୋମିଟର ୱାକ୍ କରିକି। ଏବେ ଛୁଆ, ମୁଁ କଲିଂ ବେଲ୍ ମାରିବି, ଛୁଆ ଦୌଡ଼ିକି ଆସିବେ, ଦେଖିବେ ତାଙ୍କ ରିଆକ୍ସନ୍। ୟେସ୍ ବେଟା, ମୋତେ ଖୋଜୁଥିଲୁ? ହୁଁ, ଆଉ ଜଣେ କାଇଁ?
ବହି କଣ? ତୁ ତ ବହି ଚିରିକି ଫୋପାଡ଼ି ଦଉଛୁ ତା ନାଟକୁ।
କ'ଣ? ସବୁଦିନ ତ ଆସିଲା ବେଳକୁ ଚକି। ଆଉ ମାମା କ'ଣ ଚକି ପାଇଁ ଯାଉଛି? ମାମା ବା ୱାକ୍ କରିବାକୁ ଯାଇଥିଲା, ଚକି କୋଉଠୁ ଆଣିବ? ଚକି ଦରକାର। ହଉ ଚାଲେ, ଘର ଭିତରକୁ ଚାଲ।
କହୁଛୁ ଚକି ପାଟିରେ ପୋକ ହବ ହାତକୁ।
ତୁ ବା ଆହାନକୁ କହୁଛୁ ଚକି ଖାଇଲେ ଦାନ୍ତରେ ପୋକ ହବ, ତୁ କ'ଣ ମାଗୁଛୁ ଚକି? ହଁ, ତୁ କ'ଣ ମାଗୁଛୁ? ସେ କୁଆଡ଼େ ଗଲା? ପାଠ ପଢୁଛ?
ବହି ଚିରା, ଦିଟା ତିନିଟା ବହି ସରିଲାଣି, ଚିରା ସରିଲାଣି।
ପୁଅ, ଇଏ କ'ଣ ବୁକ୍ କ'ଣ ପାଟି ଭିତରେ?
ବହି ଚିରା ସରିଲାଣି।
ଇଏ କ'ଣ ସବୁ ବହି ଚିରି ଦେଇଛୁ? ତତେ ବା କହିଥିଲି ବହି ଚିରିଲେ ଗଣପତି ବାପା ଗୁସ୍ସା, ସରସ୍ୱତୀ ମା ଗୁସ୍ସା, କହିଥିଲି ନା?
ତାକୁ ଇଏ ଆଗ ପାଲା ଲଗେଇଛି, ତାକୁ ଦେଖିକି ସେ ଦିଟା ଏମିତିକା ଦିଟା ଖଣ୍ଡେ ସିଷ୍ଟମ ସବୁ ତଳ ତଳ।